ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ପରେ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ସ୍ୱେଚ୍ଛାକୃତ ଅବସର ନେଲେ ଭିକେ ପାଣ୍ଡିଆନ? ଆଗକୁ କ'ଣ ରହିବ ପାଣ୍ଡିଆନଙ୍କ ପଦକ୍ଷେପ? ଆଗକୁ କେଉଁ ଭୂମିକାରେ ନଜର ଆସିବେ ପାଣ୍ଡିଆନ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। ଅବସର ପରେ ଏହି ଅଭିଜ୍ଞତାକୁ କେଉଁ ଦିଗରେ କରିବେ ବିନିଯୋଗ? ପ୍ରଶାସନିକ ଅଭିଜ୍ଞତାକୁ ଲୋକସେବାରେ ଲଗାଇବେ କି? କେବଳ ସେତିକି ନୁହେଁ, ପାଣ୍ଡିଆନ ଅବସର ନେବା ପରେ ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ବ୍ୟକ୍ତିଗତ ସଚିବ କିଏ ହେବେ ଏବଂ କିଏ 5ଟି ସଚିବ ଦାୟିତ୍ୱ ତୁଲାଇବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଭିକେ ପାଣ୍ଡିଆନଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? କେଉଁ ଅଧିକାରୀଙ୍କୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ? କିଏ ହେବେ ପରବର୍ତ୍ତୀ 5ଟି ସଚିବ, ବଢ଼ିଲା ଚର୍ଚ୍ଚା। 2019 ନିର୍ବାଚନ ପରେ ଆରମ୍ଭ ହୋଇଥିଲା 5ଟି କାର୍ଯ୍ୟକ୍ରମ। ଏବେ କିଏ 5ଟି ସଚିବ ଦାୟିତ୍ୱ ତୁଲାଇବେ? 5ଟି ଅଧୀନରେ ରାଜ୍ୟରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଚାଲିଛି। ପାଣ୍ଡିଆନଙ୍କ ପରେ ରୂପାନ୍ତରଣ ପ୍ରକ୍ରିୟାର ତଦାରଖ କରିବ କିଏ? ରାଜ୍ୟର ବିକାଶମୂଳକ କାର୍ଯ୍ୟର ସମୀକ୍ଷାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବଡ଼ ବଡ଼ ପ୍ରକଳ୍ପର ଅନୁଧ୍ୟାନ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 30ଟି ଜିଲ୍ଲା ଗସ୍ତ କରିଥିଲେ ପାଣ୍ଡିଆନ। 30ଟି ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀରେ କରିଥିଲେ ଜନଶୁଣାଣି। ମାର୍ଚ୍ଚ ମାସରୁ କୋରାପୁଟରୁ ଆରମ୍ଭ ହୋଇଥିଲା ଗସ୍ତ। ସେପ୍ଟେମ୍ବରରେ ଯାଜପୁରରେ ସରିଥିଲା ପାଣ୍ଡିଆନଙ୍କ ଗସ୍ତ। 6 ମାସ ମଧ୍ୟରେ 57,000ରୁ ଅଧିକ ଅଭିଯୋଗପତ୍ର ଗ୍ରହଣ କରିଥିଲେ। 90%ରୁ ଅଧିକ ଅଭିଯୋଗର ସମାଧାନ କରିଥିଲେ। ବରଗଡ଼ରେ ଶୁଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପଠାଇଥିବା କହିଥିଲେ। ରାତି ଅଧରେ ବୁଲି ଉନ୍ନତିମୂଳକ ପ୍ରକଳ୍ପର କରୁଥିଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀ ପରିକ୍ରମା ପ୍ରକଳ୍ପର କରୁଥିଲେ ଅନୁଧ୍ୟାନ। ଏକାମ୍ର ପ୍ରକଳ୍ପ ଓ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପ୍ରକଳ୍ପର କରୁଥିଲେ ସମୀକ୍ଷା। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପର ନିଜେ କରୁଥିଲେ ଅନୁଧ୍ୟାନ। 5ଟି ସ୍କୁଲ ରୂପାନ୍ତରଣରେ ନେଇଥିଲେ ପ୍ରମୁଖ ଭୂମିକା। ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକର ବିକାଶର ଅନୁଧ୍ୟାନ କରୁଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।